ତ ସାଙ୍ଗମାନେ, ଏଇନା ଆମେ ଆସିକି ପହଞ୍ଚିଗଲୁ ଆଗା ଖାନ ପ୍ୟାଲେସରେ। ଏଇଟା ଦେଖନ୍ତୁ, ଏଇଟା ଦେଖଉଛି ରୁହନ୍ତୁ। ଏଇଟା ହେଉଛି ତା ପାର୍କିଂ, ସାମ୍ନାଟା ଏଣ୍ଟ୍ରାନ୍ସ ଯେଉଁପଟେ ଆମେ ପଶିଥିଲୁ। ଏଇଟା ହେଉଛି ତାର parking place, two wheeler plus four wheeler ପାଇଁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ଟିକେଟ୍ ଫିକେଟ୍ ହେଉଛି କି କ'ଣ, ଦେଖିବା କି କ'ଣ ଟିକେଟ୍ ଫିକେଟ୍ ହେଉଛି କି କ'ଣ। ଚାଲନ୍ତୁ ଯିବା। ଏଇଟା ଦେଖନ୍ତୁ ଆଗା ଖାନ ପ୍ୟାଲେସ୍ର ticket counter. Indian ticket ₹25 ଆଉ ଫରେନର୍ ମାନଙ୍କ ପାଇଁ 300। ଦେଖନ୍ତୁ, ରୁହ ଟିକେ କ୍ଲିଅର। ହଁ, ଏଇଟା ତା ଏଣ୍ଟ୍ରାନ୍ସ।
ତ ସାଙ୍ଗମାନେ, ଆଗା ଖାନ ପ୍ୟାଲେସ୍ ଭିତରକୁ ପଶୁ ପଶୁ ଠିକ୍ ସାଇଡ଼ରେ ଦେଖନ୍ତୁ ଗୋଟେ ଆକ୍ୱାଗାର୍ଡ଼ ଥିଲା ପାଣି ପିଇବା ପାଇଁ। ତ ଚାରିପଟ ଦେଖନ୍ତୁ ପୁରା ଗ୍ରିନେରୀ, ସବୁଆଡ଼େ ଗଛ ପତ୍ରରେ ପୁରା ଭର୍ତ୍ତି। ତ ଏଇଠି ଦେଖନ୍ତୁ ପିଲାମାନେ ଖେଳୁଛନ୍ତି। ତ ଏବେ ଚାଲନ୍ତୁ ଆମେ ଆଗା ଖାନ ପ୍ୟାଲେସ୍ ଭିତରକୁ ଏଣ୍ଟ୍ରି କରିବା। ତ ଏଇ ଆଗା ଖାନ ପ୍ୟାଲେସ୍ରେ ମହାତ୍ମା ଗାନ୍ଧୀ ମ୍ୟୁଜିୟମ୍ ଅଛି। ଏଠି ମହାତ୍ମା ଗାନ୍ଧୀଙ୍କର ସବୁ ଜିନିଷ ଅଛି, କେମିତି କ'ଣ ରହୁଥିଲେ, କ'ଣ କେମିତି ଚଳୁଥିଲେ, ସବୁ ତାର ମାନେ ଜିନିଷ ଅଛି, ଆପଣ ଦେଖିପାରିବେ। ଆଉ ଏଠି ଆକ୍ଚୁଆଲି କସ୍ତୁରବା ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କର ସ୍ତ୍ରୀ ରହୁଥିଲେ। ତ ଦେଖନ୍ତୁ ଏଇ ସବୁ ପୋଷ୍ଟର ଯେଉଁ ରଖାହେଇଛି, ଏଗୁଡ଼ାକରେ ମାନେ ସବୁ ହିଷ୍ଟ୍ରି, ୱାର୍ଲଡ଼ ୱାର୍ ଟୁ ଯେଉଁ ହେଇଥିଲା, ଏମିତି ସବୁର ହିଷ୍ଟ୍ରି ସବୁ ଅଛି। ଆପଣମାନେ ସେଠି ଯାଇକି ଯେବେ ଯିବେ ସେଠି ପଢ଼ିକି ଦେଖିପାରିବେ, ଜାଣିପାରିବେ ହିଷ୍ଟ୍ରି କ'ଣ କେମିତି ହେଇଥିଲା। ତ ସାଙ୍ଗମାନେ, ଏଇ ଯେଉଁ ଆଗା ଖାନ ପ୍ୟାଲେସ୍କୁ ସୁଲତାନ ମହମ୍ମଦ ଶାହ ଆଗା ଖାନ 1892 ମସିହାରେ ବନେଇଥିଲେ। ଆଉ ଆଗା ଖାନ ପ୍ୟାଲେସ୍କୁ ଭିଜିଟ୍ କରିବା ଟାଇମ୍ ହେଉଛି ସକାଳ 9ରୁ 5:30 ଭିତରେ। ଆପଣ ଯେତେବେଳେ ବି ଆସିକି ବୁଲିକି ଯାଇପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଏଇନା ଆମେ ଯିବା ଏବେ ସମାଧି ଘର, ଯେଉଁଠି କସ୍ତୁରବା ଗାନ୍ଧୀଙ୍କର ସମାଧି ଅଛି ଆଉ ମହାତ୍ମା ଗାନ୍ଧୀଙ୍କର ବି ସେଇଠି ସମାଧି ଅଛି। ଚାଲନ୍ତୁ ସେଇ ଜାଗାଟା ଦେଖିକି ଆସିବା। ତ ଦେଖନ୍ତୁ ଏଇଠି କସ୍ତୁରବା ଗାନ୍ଧୀ ଆଉ ମହାତ୍ମା ଗାନ୍ଧୀଙ୍କର ସମାଧି ଅଛି।
ତ ସାଙ୍ଗମାନେ, ଆମେମାନେ ଏଇନା ଆଗା ଖାନ ପ୍ୟାଲେସ୍ ବୁଲି ସାରିଲୁ। ଆପଣମାନେ ତ ଦେଖିଲେ, ବହୁତ ହି ବଢ଼ିଆ ଲାଗିଲା। ପ୍ୟାଲେସ୍ଟା ତ ବହୁତ ହି ବଢ଼ିଆ ହେଇଥିଲା। ତା ଚାରିପଟ ମାନେ ଏନଭାରମେଣ୍ଟ ବହୁତ ହି ସୁନ୍ଦର ଥିଲା। ପୁରା ଚାରିଆଡ଼େ ସବୁଆଡ଼େ ଖାଲି ଗ୍ରିନେରୀ ଗ୍ରିନେରୀ ଥିଲା। ତ ଏଇନା ଆମେ ବାହାରୁଛୁ, ଆଉ ଗୋଟେ ଜାଗାକୁ ଯିବୁ, ସ୍ୱାମୀନାରାୟଣ ଟେମ୍ପୁଲ ବୋଧେ ଯିବୁ, ବାହାରୁଛୁ। ତ ମୁଁ ସେଇଠିକି ଯାଇକି ଆପଣମାନଙ୍କ ସହିତ କଥା ହେଉଛି, ଆପଣମାନଙ୍କୁ ଦେଖାଉଛି। ମାନେ ଆଜିକାର ଡେ ପୁରା ହ୍ୟାକ୍ଟିକ୍ ଡେ ହେଇଗଲାଣି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମେ ଏଇନା ଆସିକି ପହଞ୍ଚି ଯାଇଛୁ ସ୍ୱାମୀନାରାୟଣ ଟେମ୍ପଲ।
ତ ଦେଖାଉଛି, ଏଇଟା ଗୋଟେ ପାହାଡ଼ ସାଇଡ଼୍ରେ ହିଁ ମୁଁ ଦେଖାଉଛି, ବହୁତ ହି ବଢ଼ିଆ ଦେଖାଯାଉଛି ତା ଭ୍ୟୁ। କ୍ୟାମେରା କରି ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ସ୍ୱାମୀନାରାୟଣ ଟେମ୍ପଲର ପାର୍କିଂ। ଦେଖନ୍ତୁ। ଏଇଟା ଦେଖନ୍ତୁ କେତେ ବଢ଼ିଆ, ଚାରିଆଡ଼େ ଖାଲି ପାହାଡ଼, ସାମ୍ନାରେ ହେଉଛି ମନ୍ଦିର। ଚାଲନ୍ତୁ ଯିବା ଦେଖିବା। ମୁଁ ଜାଣିନାହିଁ ଏଠି ଭିଡ଼ିଓ କରିବା ପାଇଁ ଏଲାଉ କି ଏଲାଉ ନୁହେଁ। ମୁଁ ଯାଇକି ଦେଖୁଛି, ଯଦି ଭିଡ଼ିଓ କରିବା ପାଇଁ ଏଲାଉ ଥିବ ମୁଁ ତାହେଲେ ଆପଣମାନଙ୍କୁ ବି ଦେଖେଇବି। ପୁରା ଥକିଗଲେଣି, ମାନେ ସକାଳୁ ଉଠିକି ଲିପଷ୍ଟିକ୍ ଛାଡ଼ିଗଲାଣି ପୁରା। ଦେଖନ୍ତୁ କେମିତି ଛାଡ଼ି ଯାଇଛି ପୁରା। ତ ଚାଲନ୍ତୁ ଯିବା। ଚାଲ, ଏଇପଟେ ଚାଲ, ମନ୍ଦିରକୁ ଯିବା। ଆନଭି।
ସାଙ୍ଗମାନେ, ଏଇ ଯେଉଁ ମନ୍ଦିର ତିଆରି ହେଇଛି, 32 ଏକର ଜମିରେ ତିଆରି ହେଇଛି। ଆଉ ଏଇ ମନ୍ଦିର ରାଜସ୍ଥାନୀ ପିଙ୍କ ଷ୍ଟୋନରେ ତିଆରି ହେଇଥିଲା। ଆଉ ଏଇ ମନ୍ଦିରର ଉଦ୍ଘାଟନ ଫେବୃଆରୀ 17ରେ ହେଇଥିଲା।
मन्नत पूर्ण होती है। हाँ, इच्छा पूर्ण होती है। वरती टाकायची है पायावरती, 100% होती है, गारंटी देते हैं, इच्छा पूर्ण होती है।
रोंदू बच्ची, रोंदू बच्ची, देखो वीडियो करेंगे। रोंदू बच्ची, रोंदू बच्ची, वीडियो करेंगे। रोंदू बच्ची का वीडियो करेंगे। बस कहाँ बैठोगी?
ତ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଥିଲା। ମନ୍ଦିର କାରୁକାର୍ଯ୍ୟ ଏତେ ବଢ଼ିଆ ହେଇଥିଲା, ମାନେ ଦେଖିକି ହିଁ ମନ ଖୁସି ହେଇଯାଉଥିଲା। ତ ଏଇଟା ହେଉଛି ମନ୍ଦିର ବାହାରେ ଗୋଟେ ରେଷ୍ଟୁରାଣ୍ଟ ଥିଲା, ଯେଉଁଠି ଆପଣମାନେ ଖାଇପାରିବେ।
ସାଙ୍ଗମାନେ, ଆମମାନେ ଏଇନା ସ୍ୱାମୀ ନାରାୟଣ ଟେମ୍ପଲ ବୁଲିକି ଆସିଲୁ। ଏଇନା ଆମେ ବାହାରିବୁ ଶିରିଡ଼ି ପାଇଁ। ତ ପୁନେର ଆଉ ତ କିଛି ବୁଲି ହେଲାନି। ଯେତିକି ମୁଁ ବୁଲିଛି ତା ଭିତରେ ଏଇ ଯେଉଁ ସ୍ୱାମୀନାରାୟଣ ଟେମ୍ପଲ ନିହାତି ଆପଣ ଯିଏ ବି ମାନେ ପୁନେର ଯିଏ ଅଛନ୍ତି, ଯିଏ ଜାଣିନାହାନ୍ତି ଧର ସ୍ୱାମୀନାରାୟଣ ଟେମ୍ପଲ, ତ ଆସିକି ଆପଣ ନିହାତି ଭିଜିଟ୍ କରନ୍ତୁ। କି ଯିଏ ବି ବୁଲିବା ପାଇଁ ଆସୁଛନ୍ତି, ଏଇ ମନ୍ଦିରଟାକୁ ତ ନିହାତି ଆସିବେ ବୁଲିବା ପାଇଁ। ବହୁତ ହି ସୁନ୍ଦର ମନ୍ଦିରଟା। ମନ୍ଦିର ଭିତରେ ଆକ୍ଚୁଆଲି ଭିଡ଼ିଓଗ୍ରାଫି ଏଲାଉ ନାହିଁ। ଆଉ ଗୋଟେ କଥା, ଯେତେବେଳେ ବି ଆସିବେ ମନ୍ଦିରକୁ, ବିଲକୁଲ ବି ସର୍ଟସ୍ ପିନ୍ଧିକି ଆସିବେନି, କାରଣ ସର୍ଟସ୍ ପିନ୍ଧିକି ଆସିଲେ ଏଲାଉ କରୁନାହାନ୍ତି। ମାନେ ସର୍ଟସ୍ ଭିତରେ ଯାଉଛି ମାନେ ପୁଅମାନଙ୍କର ହାଫ୍ ପ୍ୟାଣ୍ଟ, ଝିଅମାନଙ୍କର ୱାନ୍ ପିସ୍, ଯାହା ବି ହାଫ୍ ପ୍ୟାଣ୍ଟ ଧର କି କେଫ୍ରି ୱେଫ୍ରି କିଛି ଏଲାଉ ନାହିଁ। ତ ମାନେ ଥରେ ନିହାତି ଆସିକି ଏଇଠି ବୁଲିକି ଯିବେ। ତ ଆମେ ଏଇନା ଯିବୁ ଶିରିଡ଼ିକୁ ବାହାରିଲୁ। ଶିରିଡ଼ିରେ ପହଞ୍ଚିକି ଡିନର୍ କରିବୁ କି କ'ଣ କରିବା ଦେଖିବା, କି ବାଟରେ କେଉଁଠି ଡିନର୍ କରିବା ଦେଖାଯାଉ। ଚାଲନ୍ତୁ, ଆଜି ମୁଁ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଶିରିଡ଼ି ପହଞ୍ଚିକି। ଯଦି ଏଇ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିବ। ମାନେ ବୁଲି ବୁଲି ତଣ୍ଟି ମୋର ପୁରା ବସିଯାଇଛି, ମାନେ ମୋ କଥାରୁ ଜାଣିପାରୁଥିବେ। ତ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଜି ପାଇଁ ଏତିକି। Tata, bye bye, stay safe, stay healthy.